ଓମ୍ ବନ୍ଦେ ଦେବ ଉମାପତିಂ ସୁରଗୁରಂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଭୂଷଣଂ ମୃଗଧରଂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରଂ। ଓಂ ନମ ଶିବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆଜି ଦିନର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ହେଉଛି 25/10, 25 ଅକ୍ଟୋବର 2022 ମସିହା ମଙ୍ଗଳବାର, ଓଡ଼ିଆରେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଏବଂ ତୁଳାମାନରେ ବା ସୌରମାନରେ ତୁଳା 9 ଦିନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ଅମାବାସ୍ୟା ଏବଂ ଆଜି ମଧ୍ୟ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେବ। ସୂର୍ଯ୍ୟ ଆଜି ଗ୍ରହିତ ହେବେ। ତେବେ ଆଜି ଜାଣିବା ତିଥି ନକ୍ଷତ୍ର ସମ୍ପର୍କରେ ଏବଂ ସୂର୍ଯ୍ୟ ଗ୍ରହଣ, ପାକତ୍ୟାଗ, ଦେବନୀତି ଏ ସମ୍ପର୍କରେ। ତେବେ ଆଜି ଅମାବାସ୍ୟା ତିଥି ଦିବା 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଆପଣଙ୍କର ଆଜି ଦିନର ଯଦି ଆମେ ଦେଖିବା, ତାହେଲେ ତୁଳା ରାଶିରେ ଚନ୍ଦ୍ରମା 60 ଦଣ୍ଡ ରହୁଛନ୍ତି ଏବଂ ଆଜି ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଛି। ଯେହେତୁ ସୂର୍ଯ୍ୟ ପରାଗ ସ୍ପର୍ଶ କରୁଛି ବା ପରାଗ ସ୍ପର୍ଶ କରୁଛି, ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ ସ୍ପର୍ଶ କରୁଛି ଏବଂ ଉତ୍ତର ପୂର୍ବ ବାୟବ୍ୟ କୋଣ, ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ, ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଏହା ସଂଗଠିତ ହେଉଛି ଏବଂ ଗ୍ରହଣର ମଧ୍ୟକାଳ ରହୁଛି ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡ। ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡ ଗ୍ରହଣର ମଧ୍ୟକାଳ ରହୁଛି ଏବଂ ସର୍ବମୋକ୍ଷ ବା ଗ୍ରହଣ ମୋକ୍ଷ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରୁ ଏହା ରହୁଛି। ଯେହେତୁ ଶାସ୍ତ୍ର କହୁଛି ଯେ ଆପଣଙ୍କର ଯେତେବେଳେ ସୂର୍ଯ୍ୟପରାଗ ହେବ, ସେତେବେଳେ 12 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ପାକତ୍ୟାଗ ସମ୍ପୂର୍ଣ୍ଣ ନିଷେଧ କରିବାକୁ ପଡ଼ିବ। ତେଣୁ ଯେହେତୁ ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ ହେଉଛି, ତେଣୁ ଆପଣଙ୍କୁ ଭୋର 4 ଘଣ୍ଟା 57 ମିନିଟ୍ ପରଠାରୁ ସମ୍ପୂର୍ଣ୍ଣ ରୂପରେ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରିବାକୁ ପଡ଼ିବ। ସୋମବାର ଭୋର 5 ଘଣ୍ଟା 4 ଘଣ୍ଟା 57 ମିନିଟ୍ ଠାରୁ ଆପଣଙ୍କୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରିବ। ଏହି ଦିନ ମନ୍ଦିରରେ ପୂଜା ଅର୍ଚ୍ଚନା ବା ଘରେ ଆପଣ ଦେବତାଙ୍କ ପୂଜା ଅର୍ଚ୍ଚନା କରିବେ ନାହିଁ। କୌଣସି ରୋଷେଇ କରି ଆପଣ ଖାଦ୍ୟ ଖାଇବେ ନାହିଁ। ଶୁଖିଲା ଖାଦ୍ୟ ହୁଏତ ଖାଇପାରନ୍ତି। ଯେଉଁମାନେ ବୟସ୍କ ଲୋକ, ରୋଗୀ, ସେମାନଙ୍କ ପାଇଁ କିଛିଟା ମାପ ଅଛି ବା କ୍ଷମା ଅଛି, କିନ୍ତୁ ଯେଉଁମାନେ ସୁସ୍ଥ ସବଳ ବ୍ୟକ୍ତିବିଶେଷ ନିୟମକୁ ପାଳନ କରିବା ନିହାତି ଆବଶ୍ୟକ। ସେଇଭଳି ଭାବରେ ବାଳୁତ ଯେଉଁମାନେ କଅଁଳା ପିଲା, ବୟୋଜ୍ୟେଷ୍ଠ ବ୍ୟକ୍ତି, ଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଶାରୀରିକ ଭାବରେ ଜୀର୍ଣ୍ଣ କିମ୍ବା ଦୁରାଧ୍ୟ ବ୍ୟାଧି ଦ୍ୱାରା ପୀଡ଼ିତ ଅଛନ୍ତି, ତାଙ୍କୁ ଆପଣ ତାଙ୍କର ଔଷଧ ସେବନ ସହିତ ଅନ୍ୟାନ୍ୟ ଯେତିକ ଖାଦ୍ୟ ଯାହା ତାଙ୍କ ପାଇଁ ଦରକାର ସେଗୁଡ଼ିକ ଦେବାକୁ ପଡ଼ିବ। କାହିଁକିନା ଅକାଳେ ନିୟମ ନାସ୍ତି, ସେ କଥା କୁହାଯାଇଛି। ତେବେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଗ୍ରହଣ ବା ଏଇ ଯେଉଁ ସୂର୍ଯ୍ୟ ପରାଗ କେଉଁ କେଉଁ ରାଶି ପାଇଁ ଶୁଭପ୍ରଦ ହେବ, ଏହା ଆପଣ ଜାଣିବା ପାଇଁ ଚାହୁଁଥିବେ। ତେବେ ବିଶେଷ କରି ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ମିଥୁନ ରାଶି, ଯେଉଁମାନଙ୍କର କର୍କଟ ରାଶି, ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କ ପାଇଁ ଏଇ ଯେଉଁ ସୂର୍ଯ୍ୟ ପରାଗ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ଯେଉଁମାନଙ୍କର ମେଷ ରାଶି, କେଉଁ କେଉଁ ରାଶିକୁ ଅଶୁଭ ହେବେ ମୁଁ କହୁଛି। ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ବିଛା ରାଶି, ଯେଉଁମାନଙ୍କର ମକର କୁମ୍ଭ ରାଶି, ଯେଉଁମାନଙ୍କର ମୀନ ରାଶି, ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ଅତଏବ ଯେଉଁମାନଙ୍କର ଅଶୁଭ ବାଦ କରିଦେଲା ପରେ ଶୁଭ ରହିଗଲା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ, ଏମାନଙ୍କ ପାଇଁ ଶୁଭ ରହିଛି। ତେଣୁ ଏମାନେ ସୂର୍ଯ୍ୟ ପରାଗ ସମୟରେ ପରାଗ ସୂର୍ଯ୍ୟକୁ ଦର୍ଶନ କରିପାରିବେ, ବାହାରକୁ ବାହାରି ପାରିବେ, କୌଣସି ଅସୁବିଧା ନାହିଁ। ଯେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି, ଏମାନେ ପରାଗ ସମୟରେ ଦର୍ଶନ କରନ୍ତୁ ନାହିଁ କିମ୍ବା ବାହାରକୁ ବାହାରିବାକୁ ମଧ୍ୟ ଆଭଏଡ଼ କରନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଏହା ବ୍ୟତୀତ କେଉଁ କେଉଁ ନକ୍ଷତ୍ର ପାଇଁ ଇଏ ଗ୍ରହଣ ଅଶୁଭ ରହିଛି, ଯେମିତିକି ଆପଣଙ୍କର ଆର୍ଦ୍ରା ନକ୍ଷତ୍ର, ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ରେବତୀ ନକ୍ଷତ୍ର, ଯଦି ଆପଣଙ୍କର ଏଇ ନକ୍ଷତ୍ର ହୋଇଥାଏ, ପୁଣି ଥରେ କହି ରଖିବି, ଆଦ୍ରା, ଅଶ୍ଳେଷା, ଆପଣଙ୍କର ସ୍ୱାତି, ଶତଭିଷା, ରେବତୀ ଏ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ତାହେଲେ ମଧ୍ୟ ପରାଗ ଆପଣଙ୍କ ପାଇଁ ଅଶୁଭ। ପରାଗ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ ବା ପରାଗ ସମୟର ନୀତି ନିୟମକୁ ଆପଣ ମାନି ନିହାତି ଚଳନ୍ତୁ, ପରାଗକୁ ଦର୍ଶନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର ଦିନଟି କିପରି ବିତିବ, ଆଜିର ପରାଗରେ ଆପଣ କ'ଣ କରିବେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ। ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ଭାବରେ ଦ୍ୱନ୍ଦ୍ୱମନା ହୋଇପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମବଳ ବା ମନୋବଳ ଯୋଗୁଁ ଆପଣ ଆଗକୁ ବଢ଼ିପାରିବେ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ହନୁମାନ ଚାଳିଶା ପାଠ କରି ଘରୁ ବାହାରକୁ ଯାଆନ୍ତୁ ବା ବଜରଙ୍ଗ ବାଣ ପାଠ କରି ଘରୁ ବାହାରକୁ ଯାଆନ୍ତୁ, ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ତମ ସୁସ୍ୱାଦୁ ଭୋଜନ ବା ଖାଦ୍ୟ ଆଜି ଦିନରେ ଗ୍ରହଣ କରିବେ। ପାରିବାରିକ ଜୀବନରେ କୌଣସି ମତଭେଦ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। ଯଦି ସନ୍ତାନ ହେତୁ କିଛି ସମସ୍ୟା ଥାଏ, ତେବେ ତାକୁ ନେଇ ଆପଣ ଅଯଥା ଚିନ୍ତିତ ହୋଇପାରନ୍ତି ବା ଚିନ୍ତାର ମାତ୍ରା ବଢ଼ିଯାଇପାରେ। ଦାମ୍ପତ୍ୟ ଜୀବନରେ ସ୍ଥିତି ଭଲ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ, ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଶରୀର ମଧ୍ୟ ଖରାପ ହୋଇପାରେ। ଜଗି ରଖି ଆପଣ ଖିଆପିଆ କରନ୍ତୁ। ଆଜି ଦିନରେ ଆପଣଙ୍କର ଦୂରଯାତ୍ରାର ଅକସ୍ମାତ ଯୋଗ ପଡ଼ିବ, ତେଣୁ ଆପଣ ଦୂରଯାତ୍ରା କରିବା ପାଇଁ ମଧ୍ୟ ପଡ଼ିପାରେ ବା ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନରେ କିଛିଟା କଳହ ବା ମତାନ୍ତର ଯୋଗ ଥିବାରୁ ଏଥିରୁ ଆପଣ ଦୂରେଇ ରୁହନ୍ତୁ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ଭଲ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ମା ଦୁର୍ଗାଙ୍କର କୌଣସି ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ କିମ୍ବା ଆପଣ ଆଜି ଶ୍ୱେତଚନ୍ଦନ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ, ବିଶେଷ କରି ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ। ପେଟରେ ଗ୍ୟାଷ୍ଟ୍ରିକ୍ ହେବା, ପେଟ ଗୋଳମାଳ ହେବା, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ, ଏଭଳି କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି ବା ଦିନଟି ଆପଣଙ୍କର ଯାଇପାରେ। ପୁରୁଣା କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ତିକ୍ତତା ହେଇପାରେ ବା ଘରେ ଆପଣଙ୍କର ଶାଶୁ ବା ନଣନ୍ଦଙ୍କ ସହ କଳହ ହୋଇପାରେ। ଜଗି ରଖି ଚଳନ୍ତୁ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଆପଣ ଆଜି ଦିନରେ ନିଜର ଦବଦବାକୁ ଜାହିର କରିପାରିବେ। ଆଜି କୌଣସି କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିଲେ ବା ଆପଣ କର୍ମଜୀବୀ ମହିଳା ହେଇଥିଲେ ବା ପୁରୁଷ ହେଇଥିଲେ, କର୍ମକ୍ଷେତ୍ରରେ ଉତ୍ତମ ସୁଖ ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ନିଜର ବୁଦ୍ଧି ବିଚାର ବଳରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ଅନ୍ୟକୁ ହଠାତ୍ କିଛି କହିଦେଇ ବା ସଡନ୍ କିଛି ଡିସିସନ୍ ନେଇ ବା ସଡନ୍ କିଛି ମନ୍ତବ୍ୟ ଦେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନ ହେତୁ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପୂର୍ବରୁ କୌଣସି ଜମିବାଡ଼ି ହେତୁ ଲିଟିଗେସନ୍ ଥିଲେ ଏହା ସମାଧାନ ଆଡ଼କୁ ଗତି କରିବ। ଆଜି ଦିନରେ କର୍ମ ଚାପ ମଧ୍ୟରେ ଦିନଟି ଗତି କରିପାରେ। ଖାଇବା ପିଇବା ଏପଟ ସେପଟ ଯୋଗୁଁ ଦେହ ଖରାପ ହୋଇପାରେ। ଜଗି ରଖି ଆପଣ ଦିନଟିରେ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି, ଗୋଲାପୀ କିମ୍ବା ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ମାତ୍ର କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ବ୍ୟବସାୟୀମାନଙ୍କର ବ୍ୟବସାୟ ମାନ୍ଦାବସ୍ଥା ଦେଇ ଗତି କରିବ। ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ। ଖର୍ଚ୍ଚର ମାତ୍ରା ବଢ଼ିଯିବା ଯୋଗୁଁ ମନ ବ୍ୟତିବ୍ୟସ୍ତ ହେବ। ଆଜି ଦିନରେ ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସରେ କାର୍ଯ୍ୟ କରୁଥିଲେ ଆପଣଙ୍କୁ କର୍ମଚାପ ବଢ଼ିଯାଇପାରେ ବା କିଛି ଭୁଲ ତ୍ରୁଟି ଅନ୍ୟମାନେ ଆପଣଙ୍କର ଦେଖିପାରନ୍ତି, ଯେଉଁଥିପାଇଁ ଆପଣ ଚିନ୍ତାଗ୍ରସ୍ତ ହେବେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ ରଙ୍ଗର କିମ୍ବା ନୀଳ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅଶୁଭ ରହିଛି। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯିବ। ପାଖ ପଡ଼ୋଶୀଙ୍କ ସହିତ ସାଧାରଣ କଥାକୁ ନେଇ କଳହ ହୋଇପାରେ। ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ କିମ୍ବା ନିଜର କୌଣସି ପେଟଜନିତ ସମସ୍ୟା ବା ପେଟ ପୀଡ଼ା ଦେଖାଦେଇପାରେ ବା ଉଦର ପୀଡ଼ା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ତିକ୍ତତା, ଅଶାନ୍ତି ବଢ଼ିଯାଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବା ଅନ୍ୟକୁ ଉପଦେଶ ଦେବାକୁ ଯାଇ ନିଜେ ଲଜ୍ଜିତ ହୋଇପାରନ୍ତି ବା ଅସୁବିଧାରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଆଜି ସୂର୍ଯ୍ୟ ପରାଗ ଆପଣଙ୍କ ପାଇଁ ଅଶୁଭ ଥିବାରୁ, ଆପଣ ରାଶି ପାଇଁ ଅଶୁଭ ଥିବାରୁ ପରାଗ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ନାହିଁ। ପରାଗ ସମୟରେ ବାହାରକୁ ବାହାରିବାକୁ ଠାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଆପଣ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ମାତ୍ର କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କେତେକାଂଶରେ କର୍ମଚାପ ଆପଣଙ୍କୁ ଦେଇପାରନ୍ତି ବା କାମର ଓଭରଲୋଡ଼ ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। ୱାର୍କଲୋଡ଼, ୱାର୍କ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ କରିବେ। ପାରିବାରିକ ଜୀବନରେ କିଛି ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଖିଆପିଆରେ ଆପଣ ଠିକ୍ ଟାଇମ୍ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ଆପଣଙ୍କ ପାଇଁ ସୂର୍ଯ୍ୟ ପରାଗ ଅଶୁଭ ଥିବାରୁ ସୂର୍ଯ୍ୟ ପରାଗ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ପରାଗ ସମୟରେ ପରାଗ ସୂର୍ଯ୍ୟକୁ ଦର୍ଶନ କରନ୍ତୁ ନାହିଁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମ ହେତୁକ ଚାପ ଦୂରୀଭୂତ ହେବ। ଆଜି ଦିନରେ ସନ୍ତାନ ସନ୍ତତି ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଆପଣ ଗ୍ରହଣ ସମୟରେ ଶିବଙ୍କର ବା ଦୁର୍ଗାଙ୍କର କୌଣସି ଗାୟତ୍ରୀ ମନ୍ତ୍ରକୁ ମନ ମଧ୍ୟରେ ଜପ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଆପଣ ଗ୍ରହଣ ଦର୍ଶନ କରିପାରିବେ, ସୂର୍ଯ୍ୟ ପରାଗକୁ ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ। ପରାଗ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଭାଇ ଭାଇ ମଧ୍ୟରେ କୌଣସି କଥାକୁ ନେଇ ଅପ୍ରୀତିକର ପରିସ୍ଥିତି ହୋଇପାରେ। ପାରିବାରିକ ଜୀବନରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ପୂର୍ବରୁ କରିଥିବା ଋଣକୁ ନେଇ ବା କିଛି ଲୋନ୍କୁ ନେଇ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ବା କୌଣସି ବନ୍ଧୁବାନ୍ଧବଙ୍କ ପାଖରେ ନିଜ ଅନ୍ତର କଥା ଆପଣ ନ କହି ମନ ମଧ୍ୟରେ ଚାପି ରଖିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆପଣଙ୍କର ବାଇଗଣୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଲାଲ ରଙ୍ଗକୁ ଟୋଟାଲି ଆଜି ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ସୂର୍ଯ୍ୟପରାଗ ଅଶୁଭ ଥିବାରୁ ପରାଗ ସମୟରେ ବାହାରକୁ ଯାଆନ୍ତୁ ନାହିଁ ବା ପରାଗ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ। ଆଜି ଦିନରେ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ପରିଶ୍ରମ ଅନୁସାରେ ଫଳ ପାଇବେ ନାହିଁ। ଆଜି ଦିନରେ ଆୟ ଅପେକ୍ଷା ବ୍ୟୟର ମାତ୍ରା ବଢ଼ିଯିବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେବ। ଅତି ସାଧାରଣ କଥାକୁ ନେଇ କଳହ ଉପୁଜିପାରେ। ଆପଣଙ୍କର ଆଣ୍ଠୁ ତଳପାଦରେ ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବୁଲାଇବା ଭଳି କିଛି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଖାଦ୍ୟପେୟକୁ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ପରାଗ ମଧ୍ୟ ଅଶୁଭ ଥିବାରୁ ପରାଗ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ ବା ପରାଗ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ନାହିଁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଧର୍ମପରାୟଣ ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳାଇବେ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କର ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଦିନଟିଏ ଶୁଣିବାକୁ ପାଇବେ। ଆପଣଙ୍କ ପାଇଁ ଏ ଗ୍ରହଣ ଭଲ ନଥିବାରୁ ଗ୍ରହଣ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଗ୍ରହଣ ବା ଆପଣ ପରାଗ ସୂର୍ଯ୍ୟକୁ ଆପଣ ଦେଖନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ପରାଗ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମନ ମଧ୍ୟରେ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହଣ କିଭଳି ଫଳ ପ୍ରଦାନ କରିବ ଆଜିର ରାଶିଫଳ ସମ୍ପର୍କରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଆପଣଙ୍କ ଜୀବନରେ କିଛି ସମସ୍ୟା ଏବଂ ତା'ର ସମାଧାନ ଚିଠିପତ୍ର ମାଧ୍ୟମରେ। ଦେଖିବା ଆଜିର ପ୍ରଥମ ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଆଜିର ପ୍ରଥମ ଚିଠିଟି ଆସିଛି ସଇଁତଳା ଗଞ୍ଜାମରୁ ଆସିଛି। ଲେଖିଛନ୍ତି ଦିବାକର ପୃଷ୍ଟି। ସେ ଲେଖିଛନ୍ତି, ପୂଜ୍ୟସ୍ପଦ ଭବାନୀ ସାର୍, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୀବନରେ ଯାହା ବାଧାବିଘ୍ନ ରହିଛି ଆପଣଙ୍କର ଦୂରୀଭୂତ ହେଉ। ସେ ଲେଖିଛନ୍ତି, ସାର୍, ମୁଁ ମୋର ଏକମାତ୍ର ପୁତ୍ର ପ୍ରଜ୍ଞାନ ବିଷୟରେ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ସେ କ୍ଲାସ୍ 9ଥରେ ପଢ଼ୁଛି। ଭବିଷ୍ୟତକୁ ତା'ର କର୍ମପନ୍ଥା କିପରି ରହିବ, ଉଚ୍ଚ ବିଦ୍ୟା ବା +2ରେ କେମିତି ନମ୍ବର ରଖିବ, ସେ ଭବିଷ୍ୟତରେ UPSC exam ଦେବା ପାଇଁ ଚାହୁଁଛି ଏବଂ ତା'ର ଜାତକ ଡିଟେଲ୍ ଚକ୍ର ମୁଁ ପଠାଇଲି, ଦୟାକରି ତା ବିଷୟରେ କିଛି କହିବେ। ନିଶ୍ଚୟ ପ୍ରଜ୍ଞାନର ଜାତକ ଆମେ ଦେଖିବା। ଆପଣ ଯେଉଁ ପ୍ରଜ୍ଞାନର ଜାତକ ଦେଇଛନ୍ତି, ପ୍ରଜ୍ଞାନର ହେଉଛି 12/6, 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶିରେ ପ୍ରଜ୍ଞାନ ଜନ୍ମଗ୍ରହଣ କରିଛି। ଜାତକରେ ତାର ମେଷ ଲଗ୍ନ, କନ୍ୟା ରାଶି, ଲଗ୍ନରେ ରବି ଉଚ୍ଚ ରହିଛନ୍ତି। ଲଗ୍ନରେ ରବି ଉଚ୍ଚସ୍ଥ ଅଛନ୍ତି, ପଞ୍ଚମାଧିପତି ବା ଉଚ୍ଚ ବିଦ୍ୟାର ଅଧିପତି ରବି ଉଚ୍ଚସ୍ଥ ଅଛି। ଏବଂ ଜାତକରେ ଯଦି ଦେଖିବା ଚତୁର୍ଥାଧିପତି ଚନ୍ଦ୍ରମା, ସେ ଆପଣଙ୍କର ଲଗ୍ନ ସ୍ଥାନଠାରୁ ଷଷ୍ଠରେ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ପ୍ରତି ରହିଅଛି। ଯେହେତୁ ଶନିଙ୍କର ଦୃଷ୍ଟିରେ ପଞ୍ଚମାଧିପତି ଉଚ୍ଚ ଅଛି, ତେଣୁ ନୋ ଡାଉଟ୍ ପିଲାର ଟ୍ୟାଲେଣ୍ଟ ବହୁତ ଭଲ, ପଢ଼ାପଢ଼ି ତାର ବହୁତ ଭଲ, ମେମୋରି ପାୱାର ଭଲ। କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଯାଉଛି ପଞ୍ଚମ ସ୍ଥାନକୁ, ସେଥିପାଇଁ ଆପଣଙ୍କର ପିଲା ଟିକେ ବିଚଳିତ ହେଉଛି, ସାମାନ୍ୟ ବିଚଳିତ ହେଉଛି ବା ସାଙ୍ଗସାଥି ଦ୍ୱାରା ଟିକେ ମିସଗାଇଡ଼ ହେଉଛି ବା କ'ଣ କରିବ ନିଷ୍ପତ୍ତି ସେ ନିଜେ ଜାଣିପାରୁନାହିଁ। ଆପଣ ବେଳେବେଳେ ସେ ଆପଣ କହିବ ମୁଁ IAS ପାଇଁ ପ୍ରିପେୟାର ହେବି, ବେଳେବେଳେ କହିବ ମେଡ଼ିକାଲ ଲାଇନ୍ରେ ଯିବାଟା ଠିକ୍ ହେବ, ବେଳେବେଳେ କହିବ ନା ନା ମୁଁ ସେଥିରେ ଯିବିନି, ଏଗ୍ରିକଲଚର ଲାଇନ୍ରେ ଯିବି। ତ ତାର ଯେଉଁ ଡିସିସନ୍ଟା ଗୋଟେ ମେଚ୍ୟୋର ଡିସିସନ୍ ହେଇପାରୁନାହିଁ ବା ଗୋଟେ ସେ ପୂର୍ଣ୍ଣ ନିଷ୍ପତ୍ତି ନେଇକି ଯାଇପାରୁନାହିଁ। ତେବେ ଜାତକରେ କେଉଁ ଲାଇନ୍ ଅଛି ଆପଣ ଲେଖିଛନ୍ତି? ଜାତକରେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ରହିଛି। ଯଦି ପିଲା ପ୍ରପର୍ ପଢ଼ାପଢ଼ି କରେ, ଏବେ ବି ମୁଁ ଦେଖୁଛି ସେ ମୋର୍ ଦେନ୍ 90% ଏବଭ୍ ନମ୍ବର ସେ ନିଶ୍ଚୟ ଆଣୁଥିବ। କିନ୍ତୁ ଆପଣ ଟିକେ ଅଧିକ ବ୍ୟସ୍ତ ହେଇଯାଉଛନ୍ତି, ତାର ଯେଉଁ ଏଇ ବ୍ୟତିବ୍ୟସ୍ତ ଦେଖିକିରି, ଚଞ୍ଚଳାମି ଦେଖିକିରି ଆପଣ ବ୍ୟସ୍ତ ହେଉଛନ୍ତି। କିନ୍ତୁ ସେମିତି ଭୟଭୀତ ହେବାର ନାହିଁ। କେବଳ ସାଙ୍ଗସାଥି ଠାରୁ ତାକୁ ଦୂରେଇ ରଖନ୍ତୁ। ସେ କେମିତି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ ସେଥିପାଇଁ ପିତାମାତା ହିସାବରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ନିଶ୍ଚୟ ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଗ ତାକୁ ଆପଣ +3 କମ୍ପ୍ଲିଟ୍ କରାନ୍ତୁ ଏବଂ ତାପରେ ସେ UPSC exam ପାଇଁ ପ୍ରିପେୟାର ହେବ। UPSC ସହିତ ବି ଆପଣ ଲେଖିଛନ୍ତି ପ୍ରପତ୍ରରେ କେଉଁ କେଉଁ ଲାଇନ୍ ରହିଛି, ତାର ଜିଓଲୋଜି ଲାଇନ୍ ରହିଛି। ତେଣୁ ଜିଓଲୋଜି ବା ଭୂତତ୍ତ୍ୱବିତ୍ ଭାବରେ ସେ ଭଲ କାର୍ଯ୍ୟ କରିପାରିବ, କାରଣ ମେଷଲଗ୍ନ ପଞ୍ଚମାଧିପତି ରବି ଉଚ୍ଚସ୍ଥ ଅଛନ୍ତି। ତେଣୁ ଜିଓଲୋଜି ଲାଇନ୍ରେ ମଧ୍ୟ ଯାଇପାରିବ, ନର୍ମାଲ ଲାଇନ୍ରେ ସେଥିରେ ମଧ୍ୟ ଆଗକୁ ବଢ଼ିପାରିବ। ତାପରେ PG ମଧ୍ୟ ସେ କଲେ ବହୁତ ଭଲ ଏବଂ UPSC exam ପାଇଁ ମଧ୍ୟ କ୍ୱାଲିଫାଇ ହୋଇପାରିବ। ତା ପାଇଁ ପ୍ରତିକାର ସ୍ୱରୂପ ଆପଣ ଯେହେତୁ ମନ ଅସ୍ଥିର ଚଞ୍ଚଳ ରହୁଛି, ଗୋଟେ ନ୍ୟାଚୁରାଲ ପର୍ଲ 9ରୁ 12 ରତିର ଲକେଟ୍ କରି ତାର ଗଳାରେ ବା ପେଣ୍ଡେଣ୍ଟ କରି ରୂପାରେ ପିନ୍ଧିବା ପାଇଁ ଦିଅନ୍ତୁ, କିମ୍ବା ଡାହାଣ ହାତ କାଣି ଆଙ୍ଗୁଠିରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ରୂପା ମୁଦିରେ ଧାରଣ କରୁ, ଛୋଟ ପିଲା ରୂପା ମୁଦିରେ ଧାରଣ କରୁ। ଆଶା କରିବି ଆପଣ ପଚାରିଥିବା ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ଥାଏ, ଚିଠିପତ୍ର ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଆମ ନିକଟକୁ ନିଶ୍ଚୟ ପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଲେଖି ପଠାନ୍ତୁ ଏବଂ ତା'ର ସମାଧାନ ନିଶ୍ଚୟ ଏ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ମାଧ୍ୟମରେ କରିବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଆପଣଙ୍କର ମତାମତ ଦେବାକୁ ଅନୁରୋଧ ରହିଲା। ତେବେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଦେଖା କରିବା ପାଇଁ ଚାହୁଁଥିଲେ ବ୍ୟକ୍ତିଗତ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ। ଆଡ୍ରେସ୍ ନୋଟ୍ କରନ୍ତୁ ଏବଂ ଚିଠି ପଠାଇବା ପାଇଁ ଠିକଣା ମଧ୍ୟ ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।